ସେଇଗୁଡ଼ାକ ବକି ବକି ଆସିଲା, ଦେଇ ମୋତେ ଛାତିରେ ହାତ ଲଗେଇଲା। ଛାତିରେ ହାତ ଲଗେଇଲାରୁ ମୁଁ ପେଲିଦେଲି। ପେଲିଲା ବେଳକୁ ତା ହାତରେ କଲର୍ ଧରିକି ମୁଁ ଟାଣିଲି। କଲର୍ ଧରିଲା ବେଳକୁ ମୋତେ ସେ ଗାଲପାଟିଆ ମାରିକି ତଳେ ପକେଇଦେଲା।
ଆଦିବାସୀ ମହିଳାଙ୍କୁ ଅସଦାଚରଣ ଓ ମାଡ଼ ମାରିବା ଅଭିଯୋଗକୁ ନେଇ ଆଜି ଶୁଳିଆପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପେସା ସଂଗଠନର କର୍ମକର୍ତ୍ତା ଓ ପୀଡ଼ିତା। ସୂଚନାଯୋଗ୍ୟ ଯେ ଗତ 2 ତାରିଖ ଦିନ ଫିଫ୍ଥ ବାଟାଲିୟନର ଦ୍ୱାରିକା ନାୟକ ନାମକ ଜଣେ ସୁରକ୍ଷାକର୍ମୀ ନିଶାସକ୍ତ ଅବସ୍ଥାରେ ଆସି ପଣ୍ଡିତ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ଯମୁନା ଟୁଡୁ ନାମକ ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହିତ ମାରପିଟ କରିଥିଲେ। ସେପଟେ ପୀଡ଼ିତାଙ୍କର କହିବା ଅନୁଯାୟୀ, ଦୁଇ ଜଣ ଯୁବକ ବାଇକ୍ରେ 200 ଟଙ୍କାର ପେଟ୍ରୋଲ ପକାଇ ବାରିପଦା ଯାଇଥିଲେ। ଆଉ ବାରିପଦାରୁ ଫେରିବା ବାଟରେ ତାଙ୍କ ବାଇକ୍ରୁ ପେଟ୍ରୋଲ ସରିଯିବାରୁ ସେମାନେ ଦ୍ୱାରିକା ନାୟକ ନାମକ ଜଣେ ଯୁବକକୁ ପେଟ୍ରୋଲ ପମ୍ପକୁ ଡାକିଥିଲେ। ପରେ ସେହି ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯମୁନା ଟୁଡୁ ନାମକ ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗୁଳି ମାରିଦେବାର ଧମକ ଦେଇ ମହିଳା ଜଣକୁ ନିସ୍ତୁକ ପିଟିଥିଲେ। ତେଣୁ ଏହି ଘଟଣାକୁ ନେଇ ଗତ 2 ତାରିଖରେ ଶୁଳିଆପଦା ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଯୁବକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଶେଷରେ ନ୍ୟାୟ ଆଶାରେ ପୀଡ଼ିତା ମହିଳା ଜଣକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଟାଙ୍କିରେ 2 ଜଣ ଲୋକ ଆସିଥିଲେ, ଆଉ ସେମାନେ ତେଲ ପକେଇକି ଟାଙ୍କିରେ 200 ଟଙ୍କାର ତେଲ ପକେଇଲେ, ଦେଇ ବାରିପଦା ଗଲେ। ବାରିପଦାରୁ ଫେରିଲା ବେଳକୁ ସେମାନେ ତାଙ୍କ ବଣରେ କେଉଁଠି ତେଲ ସରିଗଲା। ତେଲ ସରିବାରୁ ସେମାନେ ଟାଙ୍କିକୁ ଯାଇକି ଆମକୁ ପାଟିତୁଣ୍ଡ କରୁଥିଲେ, ତେଲ କ'ଣ ପାଇଁ କମ୍ ଦେଲ, କ'ଣ ହେଲା, ଆଉ ସରିଗଲା ଆମ ତେଲ, ଆମେ ଟାଙ୍କିକୁ ଫେରି ପାରିଲେନି। ଦେଇ ସେମାନେ ପାଟିତୁଣ୍ଡ କରିବା ବେଳକୁ ଆମେ କହିଲି ମାଲିକ ଅଛନ୍ତି, ମାଲିକ ସାଙ୍ଗରେ କଥା ହୁଅନ୍ତୁ। ମାଲିକ ପାଖକୁ ଯାଇକି ସେମାନେ ସେଇଠି ପାଟିତୁଣ୍ଡ କଲେ। ଦେଇ ମାଲିକ ସେମାନେ ସେଇ 2 ଜଣ ଯେଉଁମାନେ ତେଲ ପକେଇଥିଲେ, ସେମାନେ ଆଉ ଜଣକୁ ଡାକିକି, ସେ ଦ୍ୱାରିକା ନାୟକକୁ ଡାକିକିନା ସେମାନେ ତାଙ୍କରକୁ କହିଲେ। ସେମାନେ ବକାବକି କଲେ, ମାଲିକକୁ ପେଲାପେଲି କଲେ। ଦେଇ ଆସିକି ମୋ ସିଧା ବକିକି ଶାଳୀର ଝିଅ ସେଇଗୁଡ଼ାକ ବକି ବକି ଆସିଲା, ଦେଇ ମୋତେ ଛାତିରେ ହାତ ଲଗେଇଲା। ଛାତିରେ ହାତ ଲଗେଇଲାରୁ ମୁଁ ପେଲିଦେଲି। ପେଲିଲା ବେଳକୁ ତା ହାତରେ କଲର୍ ଧରିକି ମୁଁ ଟାଣିଲି। କଲର୍ ଧରିଲା ବେଳକୁ ମୋତେ ସେ ଗାଲପାଟିଆ ମାରିକି ତଳେ ପକେଇଦେଲା। ତାପରେ ସେମାନେ ସବୁ ଚାଲିଗଲେ। ଚାଲିଗଲା ବେଳକୁ ଆମେ ମାଲିକ ଆମକୁ ନେଇକି ଗଲେ ଥାନାକୁ। ଥାନାରେ ଏଫଆଇଆର୍ ଦେଇକି ଆମେ ସେଦିନ ଚାଲି ଆସିଲୁ। ଦେଇ ଏବେ ମାଲିକ କହୁଛନ୍ତି ଆଉ
ଏଫଆଇଆର୍ କପି ମିଳିଛି?
ଆମକୁ ଦେଇନାହାନ୍ତି, ସେଠି OIC madam ରଖିଛନ୍ତି।
ମାଲିକ କ'ଣ କହୁଛି? ଟାଙ୍କି ମାଲିକ କ'ଣ କହୁଛି?
ଟାଙ୍କି ମାଲିକ ଏବେ କହୁଛନ୍ତି ଆମେ ଯେମିତି କହିବା, ଯଦି ସେମିତି କହିବୁନି ତ ଚାକିରିରୁ କାଟିଦେବି ମୁଁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ମିଳୁ। ମୋର ମାନ ସମ୍ମାନ ସବୁ ପବ୍ଲିକ୍ ପଛରେ ମୁଁ ପଡ଼ିଯାଇଛି, ପବ୍ଲିକ୍ ଉପରେ ମୋତେ ମାଡ଼ ହେଇଛି, ମୋ ମାନ ସମ୍ମାନ ସବୁ ଚାଲିଯାଇଛି, ତ ମୋତେ ନ୍ୟାୟ ମିଳୁ।
ତ ଆପଣଙ୍କୁ ସେଇ ଯେଉଁ ଯିଏ ମାରିଥିଲେ ତାଙ୍କ ଘର ଲୋକ କି କେହି ଆସିକି ଆପଣଙ୍କୁ କିଛି ପ୍ରଲୋଭନ ଦେଖାଉଛନ୍ତି କି, କହୁଛନ୍ତି କି କେସ୍ଟା ୱିଥଡ୍ର କରିଦେଇକି ମ୍ୟୁଚୁଆଲ କର, କି କହୁଛନ୍ତି ସେମିତି?
ସେମିତି ତ ତାଙ୍କ ମିସେସ୍ ନା କିଏ ଆସିଥିଲେ, ମୁଁ ତାଙ୍କ ସହିତ ଦେଖା କରିନି। ସେମାନେ ଆସିକି କ'ଣ ଆସିଥିଲେ, ଭାଇଙ୍କ ସହିତ କ'ଣ ସବୁ କଥା ହେଇକି ସେମାନେ ଚାଲିଗଲେ।
ତମ ଘରକୁ ଆସିଥିଲେ?
ମୋତେ ମାଲିକ କହୁଛି ଆଉ ଏବେ ସବୁ ହଁ।
କିଏ, ଟାଙ୍କି ମାଲିକ କହୁଛି? କ'ଣ କହୁଛି?
ଏବେ ମିଡ଼ିଆ ଫିଡ଼ିଆ ଆସିଲେ ତୁ ବାହାରକୁ ବାହାରିବୁନି, କିଛି କହିବୁନି, ଆମେ ଯେମିତି କହିବା ଆମେ ସପୋର୍ଟ ଦେବାନି ତୋତେ। ତ ମାଲିକ ହେଇକି ଯଦି ମୋତେ ସପୋର୍ଟ ଦେବନି, ମୋତେ ଏଇନା ସପୋର୍ଟ କିଏ କରିବ?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।